ହ୍ୟାଲୋ ବନ୍ଧୁଗଣ, ନମସ୍କାର। ସଂକଳ୍ପ ଜବ୍ ଅପଡ଼େଟ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ସବୁଦିନ ଭଳିଆ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ଦୁଇ ଗୋଟି ଜବ୍ ଅପଡ଼େଟ୍ ନେଇକି ଆସିଛି। ଯେମିତିକି ଦେଖିପାରୁଛନ୍ତି, ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ, ଓଡ଼ିଶା ସବର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ଆଡେଣ୍ଡମ୍ ଆସିଛି, ତା ଉପରେ ଚର୍ଚ୍ଚା କରିବା। ତାପରେ ଆପଣଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ମଧ୍ୟ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ସେଥିରେ କ'ଣ ସବୁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ତା ବିଷୟରେ ମଧ୍ୟ ଚର୍ଚ୍ଚା କରିବା। ତ ଭିଡ଼ିଓଟା ଡେରି ନ କରୁଣୁ ଆରମ୍ଭ କରିବା ଚାଲନ୍ତୁ। ସର୍ବପ୍ରଥମେ ଦେଖିନେବା, ଯେମିତି ଦେଖିପାରୁଛନ୍ତି ଏଠି ମୁଁ ତାର ଅଫିସିଆଲ ୱେବସାଇଟ୍, OPSC official ୱେବସାଇଟ୍ରେ ଅଛି। ସେଠି ଆପଣ ଗୋଟେ ନୋଟିଫିକେସନ୍ ଆପଣଙ୍କୁ ଦେଖିବାକୁ ପାଉଛି। ଦେଖିପାରୁଛନ୍ତି, ଏଇଟା ହେଉଛି ତାର ଅଫିସିଆଲ ନୋଟିଫିକେସନ୍, ଯେଉଁଥିରେ ଆପଣ ଦେଖିପାରୁଛନ୍ତି କି recruitment to the post of Assistant Executive Engineer ପାଇଁ ସେମାନେ ନୋଟିଫିକେସନ୍ ବାହାର କରିଛନ୍ତି। ଯଦି ଆପଣ ଏଥିରେ ଇଚ୍ଛୁକ ରଖୁଛନ୍ତି, ଭର୍ତ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ବହୁତ ବଢ଼ିଆ ସୁଯୋଗ ଆମ ଓଡ଼ିଶା ପିଲାମାନଙ୍କ ପାଇଁ। ଯଦି ଆପଣ ଏଥିରେ ନିଜର କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି, ତାହେଲେ ବହୁତ ବଢ଼ିଆ ସୁଯୋଗ ରହିଛି। ତ ଏଥିରେ କ'ଣ ସବୁ ଏଲିଜିବଲ୍ କ୍ୱାଲିଫିକେସନ୍ ରହିଛି, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ସୋ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଡେଫିନେଟଲି ଦେଖନ୍ତୁ। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲ୍ ପାଇଁ ଆପ୍ଲିକେସନ୍ ଇନଭାଇଟ୍ କରାଯାଇଛି। ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମେକାନିକାଲ ପାଇଁ ଆପ୍ଲିକେସନ୍ ଇନଭାଇଟ୍ କରାଯାଇଛି। ଏଇଟା ଆପଣଙ୍କର ଗ୍ରୁପ୍ ଏ ପୋଷ୍ଟ ରହିବ। Odisha Engineering Service under Water Resource Department ତରଫରୁ ପବ୍ଲିକେସନ୍ ହେଇଛି। The link of online application and submission shall be available 29/3/2023 ପର୍ଯ୍ୟନ୍ତ, 23ରୁ 28/4/2023 ପର୍ଯ୍ୟନ୍ତ ରହିବ। ତା ମଧ୍ୟରେ ଆପଣଙ୍କୁ ଆପ୍ଲିକେସନ୍ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। Submission of registered online application for recruitment to the 362 post। ଆପଣଙ୍କର ଟୋଟାଲ 362 ପୋଷ୍ଟ ବାହାରିକି ଆସିଛି। ସେଥିରେ ଆପଣଙ୍କର ମହିଳାମାନଙ୍କ ପାଇଁ 120 ପୋଷ୍ଟ ରଖାଯାଇଛି। Post of Assistant Executive Engineer Civil ପାଇଁ ଆପଣଙ୍କର under one Water Resource Department, ଆଉ ଗୋଟେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ରଖାଯାଇଛି, ଆଉ ଗୋଟେ ୱାଟର ଡିପାର୍ଟମେଣ୍ଟ, ଆଉ ତିନି ନମ୍ବର ହେଉଛି H&UD Department of Government Odisha ପାଇଁ ସେମାନେ ବାହାର କରି ରଖିଛନ୍ତି, ଯେଉଁଥିରେ 29 ପୋଷ୍ଟ ରଖାଯାଇଛି। ଅନ୍ୟ ଯେଉଁ ପୋଷ୍ଟମାନଙ୍କ ସେଥିରେ ନଅ ଗୋଟି ମହିଳାମାନଙ୍କ ପାଇଁ ରଖାଯାଇଛି। Assistant Executive Engineer Mechanical under Water Resource Department, Group A, ଏଇଟା ଆପଣଙ୍କର ପୋଷ୍ଟ ରହିବ। ଯଦି ଏଇଟା ଆପଣଙ୍କର ଲେଭେଲ୍ 12 ଆପଣଙ୍କର ପେ ମ୍ୟାଟ୍ରିକ୍ସରେ ଆପଣ ଆସିବେ। ଏଥିରେ ଆପଣଙ୍କୁ ସେଇଭଳିଆ ଦରମା ମଧ୍ୟ ମିଳିବ। Vacancy position ରହୁଛି, as per requisition filed by Water Resource Department of Government Odisha, the vacancies are as under କୁହାଯାଉଛି। ଅନରିଜର୍ଭ ଆପଣଙ୍କୁ 192 ଭ୍ୟାକେନ୍ସି ରହିଛି, 64 ଭ୍ୟାକେନ୍ସି ମହିଳାମାନଙ୍କ ପାଇଁ ରହିଛି। ଏଥିରେ SC BC ମାନଙ୍କ ପାଇଁ ଟୋଟାଲ 39 ଭ୍ୟାକେନ୍ସିସ୍ ରହିଛି। ଆପଣଙ୍କର ମହିଳାମାନଙ୍କ ପାଇଁ 13 ଭ୍ୟାକେନ୍ସିସ୍ ବାହାରିକି ଆସିଛି। ଏସ୍ସିରେ ଆପଣଙ୍କର 112 ଭ୍ୟାକେନ୍ସିସ୍ ବାହାରିଛି, ଆଉଟ୍ ଅଫ୍ which 37 ମହିଳାମାନଙ୍କ ପାଇଁ ରଖାଯାଇଛି। ST ପାଇଁ 19 ଭ୍ୟାକେନ୍ସିସ୍ ବାହାରିଛି, ଆଉଟ୍ ଅଫ୍ which 6 ମହିଳାମାନଙ୍କ ପାଇଁ ରଖାଯାଇଛି। ଏଇଟା ରହିଲା ଆପଣଙ୍କର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲ୍ ପାଇଁ ପୋଷ୍ଟ ବାହାରିକି ଆସିଛି। ଯଦି ଆପଣ ଏଥିରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ସୁଯୋଗ ଅଛି, ଓଡ଼ିଶାରେ ଚାକିରି ରହିବ। ଆଉ ଯଦି ଆପଣ ଏଇସବୁ ଆପଣଙ୍କର ବୟସ କମ୍ ସେ କମ୍ ଏଇ 21 ବର୍ଷ ବୟସ ହେଇଥିବା ଦରକାର। 1/1/2023 ସୁଦ୍ଧା ଆପଣଙ୍କର ବୟସ 21ରୁ 38 ବର୍ଷ ମଧ୍ୟରେ ନିହାତି ହେଇଥିବା ଦରକାର। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରଖାଯାଇଛି? A candidate must have possess degree in engineering in civil for the AEE civil and degree in engineering in mechanical ପାଇଁ AEE mechanical ହେଇଥିବା ନିହାତି ଦରକାର, କିମ୍ବା ତଦୁର୍ଦ୍ଧ୍ୱ ହେଇଥିଲେ ମଧ୍ୟ ଚଳିବ। ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ରହିବ? The commission, after receive the application, shall take steps to the candidates on the basis of highest of the valid GATE ସ୍କୋରରେ। ଯେଉଁମାନେ ଗେଟ୍ରେ ଭଲ ସ୍କୋର ଆଣିଥିବେ preceding 3 years of the date of advertisement, ସେମାନଙ୍କୁ ସେମାନେ କନସିଡର କରିବେ ଭର୍ତ୍ତି ସିଲେକ୍ସନ୍ ପାଇଁ। ତ ଏଥିରେ ଅନ୍ୟ ସବୁ ବି ଏଥିରେ କ୍ରାଇଟେରିଆ ଅଛି, ଆପଣଙ୍କୁ ଏଟାକୁ ପଢ଼ିନେବା ଦରକାର। ଆଉ ଯଦି ଆପଣ ଏଥିରେ ଏଇସବୁ କ୍ୱାଲିଫିକେସନ୍ ଫୁଲଫିଲ୍ କରୁଛନ୍ତି, ତାହେଲେ ଡେଫିନେଟଲି ଆପଣ ଆପ୍ଲାଏ କରିପାରିବେ। ପଏଣ୍ଟସ୍ ଟୁ ବି ନୋଟେଡ୍ ବୋଲି କୁହାଯାଉଛି। ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆପଣଙ୍କୁ ଏଠି ପଢ଼ି ରିଡ୍ କରିନେବେ, କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର। ଏଠି ଦେଖିପାରୁଛନ୍ତି, HSC, intermediate, 10+2 pass, science ସବଜେକ୍ଟରେ ଆପଣଙ୍କୁ ସାର୍ଟିଫିକେଟ୍ ଦରକାର। ଡିଗ୍ରୀ ଡିପ୍ଲୋମାରେ ଆପଣଙ୍କର ଯଦି ଅଛି ପାସ୍ ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବାକୁ ପଡ଼ିବ ଅନଲାଇନ୍ରେ। ମାର୍କ ଲିଷ୍ଟ ମଧ୍ୟ ଆପଣଙ୍କୁ semester annual examination in support of degree, diploma ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ସୋ ବହୁତ ବଢ଼ିଆ ସୁଯୋଗ ଅଛି ଆମ ଓଡ଼ିଶା ପିଲାଙ୍କ ପାଇଁ। ତ ଆପଣ ଡେଫିନେଟଲି ଏଥିରେ ଆପ୍ଲାଏ କରନ୍ତୁ। କିଛି ଡାଉଟ୍ ଥିଲେ ଆପଣ how to apply, କେମିତି ଆପ୍ଲାଏ କରିବେ, ତା ଉପରେ ଯଦି ଆପଣଙ୍କ କିଛି ଡାଉଟ୍ସ ଅଛି, ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ ତା ଉପରେ ଡେଡିକେଟେଡ୍ ଭିଡ଼ିଓ ନେଇକି ଆସିବି।
ଏଥିରେ ରହିଲା ଆପଣଙ୍କର ଫେସିଲିଟେସନ୍ କାଉଣ୍ଟର ମଧ୍ୟ ରହିଛି। ଏଠି କଲ୍ କରିକି ଆପଣ ଯଦି କିଛି ଡାଉଟ୍ସ ଅଛି, ତା ମଧ୍ୟ କ୍ୱେରି ଆପଣ ଏଇ 10ଟା 30ରୁ ଘଣ୍ଟେ 30, ତାପରେ 2ଟାରୁ 5ଟା 30 ମଧ୍ୟରେ ଆପଣ କଲ୍ କରିକି ଯାହା ବି ଡାଉଟ୍ସ ଅଛି ଆପଣ କ୍ଲିୟର କରିପାରିବେ। ସେ ଆକର୍ଡ଼ିଂଲି ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ଯେମିତି କ୍ଲୋଜିଂ ଡେଟ୍ସ ରଖାହେଇଛି, 23/3 ଆରମ୍ଭ ହୋଇଯାଇଛି, 28/4/2023 ପର୍ଯ୍ୟନ୍ତ ରହିବ। ରସ୍ ଆୱାର ବଞ୍ଚିବା ପାଇଁ ଆପଣ ଏବେଠୁ ଆପ୍ଲାଏ କରିବା ଆରମ୍ଭ କରିଦିଅନ୍ତୁ। ଏଇଟା ରହିଲା ଆପଣଙ୍କର ସିଭିଲ୍ ଇଞ୍ଜିନିୟରରେ ଗୋଟେ ଜବ୍ ଅପଡେଟ୍ ଥିଲା, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲ୍। ତାପରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମେକାନିକାଲରେ ଦୁଇ ଗୋଟି ପୋଷ୍ଟ ପାଇଁ ବହୁତ ସାରା ପଦବୀ ବାହାରିଛି। 362 ପଦବୀ ଟୋଟାଲ୍ ବାହାରିଛି। ତ ଆପଣ ଯଦି ଏଥିରେ ଇଚ୍ଛୁକ ରଖୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଆଉ ତାପରେ ଆଉ ଗୋଟେ ଜବ୍ ଅପଡେଟ୍ ନେଇକି ଆସିଛି। ଯେମିତି ଦେଖିପାରୁଛନ୍ତି, ଓଡ଼ିଶା Subordinate Staff Selection Commission OSSC ତରଫରୁ ଆପଣଙ୍କର ଗୋଟେ ଆଡେଣ୍ଡମ୍ ବାହାରିଛି। ଏଥିରେ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି କି invitation of application Combined Recruitment Examination 2020 for the direct cadre post of Junior Assistant Panchayat Executive ପାଇଁ ସେମାନେ ନୋଟିଫିକେସନ୍ ବାହାର କରିଥିଲେ। ଏଥିରେ କିଛି ଆଡେଣ୍ଡମ୍ ବାହାର କରି କିଛି କରେକ୍ସନ୍ ହେଇଯାଇଛି। ସେ କରେକ୍ସନ୍ କ'ଣ ଅଛି, ଆପଣଙ୍କୁ ଏଠି ନିହାତି ଜାଣିବା ଆବଶ୍ୟକ। ଯେମିତି ଦେଖିପାରୁଛନ୍ତି, ଏଠି ଲେଖା ହେଇଛି, "The advertisement number so and so has been published inviting application online for the Combined Recruitment Examination 2024. 3999 number ପାଇଁ ଆପଣଙ୍କର ପୋଷ୍ଟ ଇନଭାଇଟ୍ କରାଯାଇଥିଲା ଜୁନିୟର ଆସିଷ୍ଟାଣ୍ଟ ପାଇଁ। ତାପରେ 2297 number post of Panchayat Executive Officer, PEO ପାଇଁ। କିନ୍ତୁ ଏଥିରେ କିଛି କରେକ୍ସନ୍ ହେଇଛି। ଏଥିରେ ଯେଉଁ ଫ୍ରେଶ୍ ଆମର ଆଡ଼ଭର୍ଟାଇଜ ନୋଟିଫିକେସନ୍ ବାହାରିଛି, ଏଥିରେ କୁହାଯାଇଛି, "Further, there are some changes in the category of post Junior Assistant in the district Cuttack, Mayurbhanj ପାଇଁ ସେମାନେ କିଛି ଚେଞ୍ଜେସ୍ କରାଯାଇଛି, କରେକ୍ଟେଡ୍ କରାଯାଇଛି। Now the final total number of vacancies of number Junior Assistant ପାଇଁ ଏଥିରେ 4565 ଭ୍ୟାକେନ୍ସିସ୍ ଇନକ୍ରିଜ୍ କରାଯାଇଛି। ପ୍ରଥମେ 3099 ଥିଲା, କିନ୍ତୁ ଏଥିରେ 1466 ପଦବୀ ଭ୍ୟାକେନ୍ସି ଆଡ଼୍ କରାଯାଇଛି। ଟୋଟାଲ୍ ଆପଣଙ୍କର 4565 ଭ୍ୟାକେନ୍ସିସ୍ ବାହାରିକି ଆସିଛି। ସେମିତି ଆପଣଙ୍କର similarly, there are some changes in the category post advertise for the post of PEO. ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ମଧ୍ୟ ସେଥିରେ ଡିଷ୍ଟ୍ରିକ୍ଟ ଅଫ୍ ଯାଜପୁର ପାଇଁ ସେମାନେ କରେକ୍ସନ୍ କରିଛନ୍ତି ଏଥିରେ। Accordingly, the post advertise earlier have been revised. ଯେଉଁ ଇୟରଲିୟରରେ ସେମାନେ ପବ୍ଲିଶ କରିଥିଲେ, ସେଥିରେ କିଛି ରିଭାଇଜ୍ କରାଯାଇଛି। The vacancy for the post of Junior Assistant 4565 ରହିବ। ଏନେକ୍ସର 1ରେ ଦିଆଯାଇଛି, ସେଟାକୁ ଆପଣ ରେଫର କରିବେ। ତାପରେ the total number of vacancy for the post Panchayat remains the same as 2297. ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ 4565 ରହିବ, ଆଉ ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର PEO ପାଇଁ 2297 ଭ୍ୟାକେନ୍ସିଜ୍ ବାହାରିକି ଆସିଛି। ଲାଷ୍ଟ ଡେଟ୍ ଯେମିତିକି ଦେଖିପାରୁଛନ୍ତି, 27/3/2023ରେ ପର୍ଯ୍ୟନ୍ତ ରଖାଯାଇଛି। ଆଜି 25 ହେଇଗଲା, 26, 27 2 ଦିନ ରହିଛି। ଆପଣ ରସ୍ ଆୱାର ବଞ୍ଚିବା ପାଇଁ ଏଠି ଲେଖାଯାଉଛି, in order to avoid last hour rush, ଆପଣଙ୍କୁ ଆପ୍ଲାଏ କରିଦେବା ନିହାତି ଦରକାର ବୋଲି କୁହାଯାଉଛି। ସୋ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଲି। ହୋପ୍ ଆପଣଙ୍କୁ ଡେଫିନେଟଲି ଏଇଟା ଭଲ ଲାଗିଥିବ ଆଉ ଆପଣଙ୍କୁ ଫ୍ରୁଟଫୁଲ୍ ରହିଥିବ। ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏମିତି ଜବ୍ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ଆପଣଙ୍କ ମୋବାଇଲରେ ଡେଇଲି ବେସିସ୍ରେ ଆପଣଙ୍କର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ମୋବାଇଲରେ ଆସିବ। ତାପରେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ ଆପଣଙ୍କ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।